ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡିରେ ବଢୁଛି ଅସନ୍ତୋଷ, ସଞ୍ଜୟଙ୍କୁ ଘେରିଲେ ଅମରେଶଙ୍କ ସମର୍ଥକ। ରାଜ୍ୟ ପରିଷଦ ସଦସ୍ୟକୁ ନେଇ ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ଘେରିଛନ୍ତି ଭୁବନେଶ୍ୱର ବିଜେଡିର ଏକ ବଡ଼ ଗୋଷ୍ଠୀ। ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନାଙ୍କ ଶତାଧିକ ସମର୍ଥକ ରାତି ଅଧରେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ଘେରିଛନ୍ତି। ସଞ୍ଜୟଙ୍କ ଖାରବେଳ ନଗର ସ୍ଥିତ ବାସଭବନରେ ପହଞ୍ଚି ପ୍ରବଳ ହୋହଲ୍ଲା କରିଛନ୍ତି। ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ଅମରେଶଙ୍କ ନାଁ ବାଦ ପଡ଼ିବା ପଛରେ ସଞ୍ଜୟଙ୍କ ହାତ ଥିବା ସେମାନେ ଖୋଲାଖୋଲି ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ବିଜେଡିରେ କଳି ଥମିବାର ନାଁ ନେଉନି। ଗୋଟେ କଳି ବନ୍ଦ ହେଲେ ଆଉ ଗୋଟେ କଳି ଆରମ୍ଭ ହେଉଛି। ଏବେ ଯେଉଁ ଆମେ କହିବା ରିସେଣ୍ଟ ଯେଉଁ କଳି ଆରମ୍ଭ ହୋଇଛି, ବିଜେଡିରେ ବଡ଼ ଅସନ୍ତୋଷ ଦେଖିବାକୁ ମିଳିଛି। ସଞ୍ଜୟଙ୍କୁ ଘେରିଛନ୍ତି ବା ସଞ୍ଜୟ ଦାସବର୍ମାଙ୍କୁ ଘେରିଛନ୍ତି ଅମରେଶ ଜେନାଙ୍କ ସମର୍ଥକ। ରାଜ୍ୟ ପରିଷଦ ସଦସ୍ୟକୁ ନେଇ ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ଘେରିଲେ ଭୁବନେଶ୍ୱର ବିଜେଡିର ଏକ ବଡ଼ ଗୋଷ୍ଠୀ। ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନାଙ୍କ ଶତାଧିକ ସମର୍ଥକ ରାତି ଅଧରେ, ଦର୍ଶକ ବନ୍ଧୁ, ରାତି ଅଧରେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ଘେରିଛନ୍ତି। ସଞ୍ଜୟଙ୍କ ଖାରବେଳ ନଗର ସ୍ଥିତ ବାସଭବନରେ ପହଞ୍ଚି ପ୍ରବଳ ହୋହଲ୍ଲା କରିଛନ୍ତି। ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ଅମରେଶଙ୍କ ନାଁ ବାଦ ପଡ଼ିବା ପଛରେ ସଞ୍ଜୟଙ୍କ ହାତ ଥିବା ସେମାନେ କହିଛନ୍ତି ଏବଂ ଖୋଲାଖୋଲି ଏ ଅଭିଯୋଗ କରିଛନ୍ତି ସେମାନେ। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯେମିତି ସଞ୍ଜୟ ଦାସବର୍ମାଙ୍କ ଖାରବେଳ ସ୍ଥିତ ବାସଭବନ ଉପରେ ଅମରେଶ ଜେନାଙ୍କ ସମର୍ଥକମାନେ ଘେରିଛନ୍ତି। ଅମରେଶ ଜେନାଙ୍କୁ ଆମେ କହିବା କି ସଞ୍ଜୟ ଦାସବର୍ମାଙ୍କୁ ସେମାନେ ଘେରିଛନ୍ତି ଏବଂ ଅଭିଯୋଗ ଲଗେଇଛନ୍ତି। ଏ ବିଷୟରେ ଅଧିକ ତଥ୍ୟ ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ପ୍ରତିନିଧି ସୁମନ୍ତ। ସୁମନ୍ତ, ବିଜେଡିର କଳି ଥମିବାରେ ନାଁ ନଉନି, ଡେଲି ଡେଲି ଗୋଟେ ନୂଆ ନୂଆ କଳି ଆରମ୍ଭ ହେଉଛି। କ'ଣ ହେଇଛି ପୁରା ଘଟଣା?
ଆପଣ ଜାଣିଥିବେ, ଯେତେବେଳେ କର୍ପୋରେଟର ଅଛନ୍ତି ଅମରେଶ ଜେନା ଏବଂ ବିଜେଡିର ଜଣେ ଆଗଧାଡିର ନେତୃତ୍ୱ, କାରଣ ଏଇଥିପାଇଁ ଆମେ କହୁଛେ ଭୁବନେଶ୍ୱର ଜଣେ ଜଣାଶୁଣା ଚେହେରା। ତେଣୁ ସେ ଏ କ୍ଷେତ୍ରରେ, କେବଳ ଏ କ୍ଷେତ୍ରରେ ନୁହେଁ, ଅନେକ ଥର ମଧ୍ୟ ଦଳକୁ ଅକଳରେ ପକେଇଛନ୍ତି। ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା କଥା ହଉ, ବାବୁ ସିଂଙ୍କ ସାଙ୍ଗରେ ଭେଟିବା କଥା ହଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ବିଜେପିର ଯୋଉ ପ୍ରକାର କାର୍ଯ୍ୟକ୍ରମ ରୁହେ ସେଥିରେ ବିଭିନ୍ନ ଦଳୀୟ ତରଫରୁ ନୁହଁ, ବ୍ୟକ୍ତିଗତ ଭାବରେ ତାଙ୍କୁ ଭେଟିବା କଥା ହଉ, କିନ୍ତୁ ଅନେକ ସମୟରେ ସେ ଏମିତି ବାଦବିବାଦକୁ ଆସୁଛନ୍ତି ଏବଂ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଛନ୍ତି। କିନ୍ତୁ ଯେତେବେଳେ ସଞ୍ଜୟ ଦାସ ବର୍ମାକୁ ଗତକାଲି ରାତିରେ ସେ ତାଙ୍କର ସମର୍ଥକମାନେ ଘେରିଛନ୍ତି, ରାଜ୍ୟ ପରିଷଦ ସଦସ୍ୟକୁ ନେଇ ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ଘେରିଛନ୍ତି ଭୁବନେଶ୍ୱରରେ ବିଜେଡିର ଏକ ବଡ ଗୋଷ୍ଠୀ। ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନା ଶତାଧିକ ସମର୍ଥକ ରାତି ଅଧରେ ଘେରିଛନ୍ତି। କାହିଁକି ନା ଆଗେ ସଞ୍ଜୟଙ୍କୁ ଖାରବେଳସ୍ଥ ବାସଭବନରେ ଘେରି ପହଞ୍ଚିକି ହୋହାଲ୍ଲା କରିବା ସହିତ ସେ ପରିଷଦ ତାଲିକାରୁ କାହିଁକି ଅମରେଶ ଜେନାଙ୍କ ନାମ ବାଦ ପଡିଲା, ତା ଉପରେ ସଞ୍ଜୟ ବାବୁଙ୍କ ହାତ ଥିବା ସେମାନେ ଦାବି କରିଛନ୍ତି। କିନ୍ତୁ କଥା ହଉଛି, ଘଟଣାକୁ ନେଇକି ବର୍ତ୍ତମାନ ବିଜେଡିରେ ବର୍ତ୍ତମାନ ଯେତେବେଳେ ସ୍ଥିତି ଅଛି, ବିଜେଡିରେ ବରିଷ୍ଠ ନେତାମାନେ ଗୋଟେ ପଟେ ହୋଟେଲରେ ମେଳି କରିଛନ୍ତି, ଅନ୍ୟପଟେ ଘରେ କାହାର ମେଳି ହୋଇଛି, ଅନ୍ୟପଟେ ଶଙ୍ଖ ମନ୍ଦିର ବୈଠକ ହୋଇଛି। ତେଣୁ ବିଜେଡି ପରାଜୟ ହେବା ପରେ ଦଳର ବର୍ତ୍ତମାନ ଅନ୍ତଃକନ୍ଦଳ ଧୀରେ ଧୀରେ ପଦାକୁ ଆସୁଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ପରିଷଦ ସଭ୍ୟ ତାଲିକାରେ ବାଦ କରିଛନ୍ତି ଅମରେଶ ଜେନା, ଯାହାକୁ ନେଇକରି ଏଭଳି ଭାବରେ ଗୋଟିଏ ବିବାଦ ଦେଖାଦେଇଛି। ତେଣୁ ଏପଟେ ଅମରେଶ ଜେନାଙ୍କର ଯଦି ପ୍ରତିକ୍ରିୟା ହସ୍ତଗତ ହେଇନି, କିଛି ସମୟ ପରେ ସେ ପ୍ରତିକ୍ରିୟା ରଖିବେ ଯେ ସଞ୍ଜୟ ଦାସ ବର୍ମାଙ୍କୁ ଘେରିବା ପରେ ତାପରେ ତାଙ୍କର ଆଭିମୁଖ୍ୟ କଣ ରହୁଛି ଏବଂ ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆମେ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛୁ, ଅମରେଶ ଜେନା ହୁଅନ୍ତୁ କିମ୍ବା ବିରଞ୍ଚି ନନା ମହାସୁପକାର ହୁଅନ୍ତୁ, ସେ ଅନେକ ସମୟରେ ମଧ୍ୟ ଅକଳରେ ପକାଇଛନ୍ତି ଦଳର ନେତାଙ୍କୁ ଏବଂ ବିଶେଷ କରିକି ଦଳକୁ ଏବଂ ବିଏମସି କର୍ପୋରେସନ ବୈଠକ କଥା ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ
ମୁଁ ସେଇ କଥା ପଚାରୁଛି ସୁମନ୍ତ କି ଆମେ ଦେଖିଛେ କି ଲିଙ୍ଗରାଜ ମନ୍ଦିର ଏକ ଯୋଉ ଫଙ୍କସନ ହେଇଥିଲା, ସେଇ ଜାଗାରେ ଯାଇକି ବିଜେପି ବିଧାୟକଙ୍କ ପାଖରେ ବସିବା, ତ ଅନେକ ଟାଇମରେ ଅମରେଶ ଜେନାଙ୍କର ଏମିତି ଆମେ କହିପାରିବା ତାଙ୍କର କିଛି ରହିଛି କାରନାମା, ଯାହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥାଏ। ଏବେ ବିଜେଡିରେ ଯେତେବେଳେ ପରିଷଦ ସଦସ୍ୟ ତାଙ୍କୁ କରାଯାଇ ନାହିଁ ଏବଂ ବିଜେଡିରେ କୁହାଯାଏ ସବୁ ଡିସିଜନ ନବୀନ ନିବାସରୁ ହେଇଥାଏ, ତ ତା